ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ସୁବର୍ଣ୍ଣପୁର ବିନିକା ଥାନା ଦାନିପାଲି ଛକରେ ଦୁର୍ଘଟଣା ପରେ କଲେଜ ଛକରେ ରାସ୍ତାରୋକ କରିଛନ୍ତି ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା। ମୃତଦେହକୁ ରଖି ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରି ରଖିଛନ୍ତି। ଫଳରେ ବିନିକା ବରପାଲି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ରାତି ତମାମ ଷ୍ଟ୍ରାଇକ୍ରେ ବସିଛନ୍ତି ଲୋକେ। ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଓ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେହେତୁ ଗୋଟେ ନିରୀହ ଛାତ୍ରଟେ ମୃତ୍ୟୁବରଣ କରିଯାଇଛି, ସମସ୍ତଙ୍କର ଉଦ୍ବେଗ ଅଛି, ମାନେ ସମସ୍ତଙ୍କ ପ୍ରତି ଉତ୍କଣ୍ଠା, ଶତ୍ରୁତା, ରାଗର କୋହ ଜଳୁଛି, ଯାହାଫଳରେ ସମସ୍ତେ ବାଡ଼ି ଠେଙ୍ଗା ଧରି ରାସ୍ତାରୁ କରିଛନ୍ତି। ଏବଂ ଯଦି ତାର ପ୍ରକୃତ ସତ୍ୟତା ନ ପାଇବୁ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ।
ଆଉ ଆମ ସେ ପିଲା ଯାଇକି ସେ ଲେବର କାମ କରୁଥିଲା। ଲେବର କାମ କରିକି ସେ ବାଟ ଫେରିଲା ବେଳକୁ ରାସ୍ତାରେ ତାକୁ ଆମେ ଶୁଣିବା ପରେ କହୁଛନ୍ତି ସେ ଗାଡ଼ିରେ ପିଟି ଦେଇଛି। ଆଉ ଶବକୁ ଆଣିକି ଆମେ ରାସ୍ତା ଉପରେ ରଖିଛୁ। ଆମ ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କେଉଁ ଗାଡ଼ି ମଟର ବି ଛାଡ଼ିବୁନୁ, ଆଉ ଏମିତି ରାସ୍ତାରେ ଜଗିଥିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ ଯେ କେମିତି ଦୁର୍ଘଟଣା ଘଟିଥିଲା ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି, ତାପରେ ଏ ରାସ୍ତାରୋକର ଚିତ୍ର ଆମେ ଦେଖିପାରୁଛୁ, ବର୍ତ୍ତମାନର ସ୍ଥିତି କ'ଣ ସେଠାରେ?
ହଁ, ଦେଖନ୍ତୁ ସୁପ୍ରିୟା, ଏଇଟା ଗତକାଲି ସନ୍ଧ୍ୟାରେ ବିନିକା ଯୋଉ ପାଟିକାର ପଡ଼ାର ଜଣେ ଶ୍ରମିକ, ଯିଏକି ତା ନାଁ ଅଶୋକ ଗୁରୁ, ସେ ଏକ ରାଇସ୍ ମିଲରୁ କାମ ସାରି ସେ ସାଇକେଲରେ ଘରକୁ ଫେରୁଥିଲେ। ହେଲେ ଦାନିପାଲି ଛକ ନିକଟରେ ଏକ ଗାଡ଼ି ତାକୁ ଧକ୍କା ଦେଇ ଫେରାର ମାରିଥିଲା, ଯେଉଁଥିପାଇଁ ସେ ଗୁରୁତର ହେଇଥିଲେ। ଗୁରୁତର ଅବସ୍ଥାରେ ତାକୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଆଣିକି ତାକୁ ଭର୍ତ୍ତି କରିଥିଲା। ହେଲେ ଭର୍ତ୍ତି କଲା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଆଉ ସେ ଯୁବକର ମୃତ ଖବର ପାଇ ଯୋଉ ପରିବାର ଲୋକେ ଏବଂ ତାର ସମ୍ପର୍କୀୟ ଲୋକେ ଉତ୍ତ୍ୟକ୍ତ ହେଇଥିଲେ। ଶବକୁ ରାସ୍ତା ଉପରେ ଯୋଉ ମେଡିକାଲ ସମ୍ମୁଖ ଏବଂ କଲେଜ ଛକରେ ନେଇ ଟାୟାର ଜାଲି, ହାତରେ ଠେଙ୍ଗା ବାଡ଼ି ଧରି ଉତ୍ତ୍ୟକ୍ତ ହେଇ ସେମାନେ ଅନୁକମ୍ପା ରାଶି ଏବଂ ଯୋଉ ଗାଡ଼ି ଚାଳକକୁ ପୋଲିସ ଗିରଫ କରିବା ପାଇଁ ସେମାନେ ଜିଦ୍ରେ ରାସ୍ତା ଅବରୋଧ କରିଥିଲେ। ଯେହେତୁ ଦୀର୍ଘ 11 ଘଣ୍ଟା ପରେ ମଧ୍ୟ ରାସ୍ତା ଅବରୋଧ ଜାରି ରହିଥିଲା, ଯେଉଁଥିପାଇଁ ରାସ୍ତା ଉପରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଏପରିକି ଯୋଉ ନାଇଟ୍ କୋଚ୍ ମାନେ ଯୋଉ ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ ଯାଉଛି, ସେ ଗାଡ଼ି ମାନେ ମଧ୍ୟ ଅଟକି ରହିଥିଲା, ଯୋଉଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଆଜି ସକାଳୁ ସକାଳୁ ଯୋଉଠି ଘଟଣାସ୍ଥଳକୁ ଏଡିଏମ୍ ଆସିଛନ୍ତି ଏବଂ ଯୋଉ ଆମର ସବ୍ କଲେକ୍ଟର ଆସିଛନ୍ତି, ବିଡିଓ ଅଛନ୍ତି, ଏସଡିପିଓ ମ୍ୟାଡମ ଅଛନ୍ତି, ଏଡିସନାଲ ଏସପି ଅଛନ୍ତି ଏବଂ ଯୋଉ ରାସ୍ତା ଅବରୋଧ କରୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ଏବେ ଯୋଉ ପରିବାର
ଲୋକ ଆପଣ ଯାହା କହୁଛନ୍ତି ଆଲୋଚନା ଜାରି ରହିଛି ପ୍ରଶାସନ ସହିତ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦିଲ୍ଲୀପ ସାହୁ ଆମ ବିନିକା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।